ବାଲେଶ୍ୱର ଜିଲ୍ଲା ନୀଳଗିରି ଏବଂ ବିଦୁ ଏନ୍ଏଚ୍କୁ ସଂଯୋଗ କରୁଥିବା ପିଡବ୍ଲ୍ୟୁଡି ରାସ୍ତାରେ ଦିନକୁ ଦିନ ହମ୍ପସର ସଂଖ୍ୟା ବଢ଼ି ଚାଲିଛି। ପ୍ରଶାସନର ବିନା ଅନୁମତିରେ ବ୍ୟକ୍ତିଗତ ଭାବେ ମନମୁଖୀ ହମ୍ପସ୍ ତିଆରି କରୁଛନ୍ତି ରାତି ଅଧରେ। ଏଭଳି ପରିସ୍ଥିତିରେ ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଖଡ଼ିପଦା ଛକରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଦେଖିବାକୁ ମିଳିଛି। ନୀଳଗିରିରୁ ଫେରୁଥିବା ଅବସ୍ଥାରେ ମୁକୁନ୍ଦପୁର ଗ୍ରାମର ଦୁଇ ଜଣ ଯୁବକ 27 ବର୍ଷୀୟ ବୀର ହାଁସଦା ଏବଂ 20 ବର୍ଷୀୟ ରଥ ମାଝୀ ବାଇକ୍ ନମ୍ବର OD 01 A 5243 ଯୋଗେ ଫେରୁଥିବା ବେଳେ ହମ୍ପସରେ ଛିଟିକି ପଡ଼ି ମୁମୂର୍ଷୁ ଅବସ୍ଥାରେ ପଡ଼ି ରହିଥିଲେ। ତେବେ ସେତେବେଳେ ଆମ ପ୍ରତିନିଧି କପିଲ ସାମଲ ଏବଂ ରମାକାନ୍ତ ମଲ୍ଲିକଙ୍କ ନଜରରେ ଆସିବା ପରେ ଆହତ ଦୁଇ ଯୁବକଙ୍କୁ ସନ୍ତରାଗଡ଼ିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ପରେ ତାଙ୍କୁ ଈଶ୍ୱରପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।